ପାଣ୍ଡିଆନ ଯେତେବେଳେ ଥିଲେ, ସେ କହିଲେ ତମମାନଙ୍କର ହେଇଯିବ, ଆମେ ଏଥରିକ ଇଲେକ୍ସନ ଜିତିଲା ପରେ ତମମାନଙ୍କର ସମସ୍ତଙ୍କର ଚାକିରି ହେଇଯିବ। 1000 ପିଲା ଚାକିରି ପାଇଲେ, କିନ୍ତୁ 500 ପିଲା ଚାକିରି ପାଇଲେନି। କାହିଁ, ସେମାନଙ୍କର କ'ଣ ବାପା ମରିନଥିଲେ? ଆପଣଙ୍କ ଆନନ୍ଦ ବଜାରରେ 5000 ପିଲା ଖାଦ୍ୟ ଖାଇଲେ, କିନ୍ତୁ 500 ପିଲାଙ୍କ ପାଇଁ ଖାଦ୍ୟ ନାହିଁ। ବିଜୟ କୁମାର ସ୍ୱାଇଁ, କଟକ ଡିଷ୍ଟ୍ରିକ୍ଟ, ନିଆଳି ବ୍ଲକ। ମୋ ବାପା ନାଁ ହେଲା ରାମଚନ୍ଦ୍ର ସ୍ୱାଇଁ। ମୋ ବାପା ରାମଚନ୍ଦ୍ର ସ୍ୱାଇଁ ଡେଥ୍ କରିଛନ୍ତି, ସ୍କୁଲରେ ପିଅନ ଥିଲେ। କୋଭିଡ଼ ମହାମାରୀ ସମୟରେ ଯେ କି ସମସ୍ତଙ୍କର ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଥିଲେ, କିନ୍ତୁ ମୋ ବାପା ପିଅନ ଥିବାରୁ ସେମାନେ କହିଲେ ଡ୍ୟୁଟି କରିବାକୁ ପଡ଼ିବ। କାହିଁକିନା ପିଅନ ଥିଲେ, ସେଥିପାଇଁ କହିଲେ ଡ୍ୟୁଟି କର। ଡ୍ୟୁଟି କଲା ସମୟରେ ତାଙ୍କର ଦୁଇଟାକ କିଡ଼ନୀ ଖରାପ ହେଇଯାଇଥିଲା। ଦୁଇଟା କିଡ଼ନୀ ଖରାପ ହେବା ପରେ ସେ ବି ତଥାପି ବାଧ୍ୟ ବୁଧାକରେ ଯାଉନଥିଲେ। ଯିବାକୁ ହେଡ଼ମାଷ୍ଟର ଆମର କହିଲେ, ନାଇଁ, ନ ଆସିଲେ ତମ ଚାକିରି ଚାଲିଯିବ, ଅମକ ହେବ, ସମକ ହେବ, ବହୁତ ପ୍ରକାର ତାଙ୍କୁ ତାଗିଦ କଲେ। ତାଗିଦ କରିବାରୁ ସିଏ ଆମର ଏକମାତ୍ର ରୋଜଗାରିଆ ଥିଲେ, ଆଉ କେହି ଆମ ପରିବାରରେ ନଥିଲେ। ଛୁଆମାନଙ୍କୁ ଆମକୁ ଚଳାଉଥିଲେ ସେମାନେ, ସବୁ କିଛି ଭରଣ ପୋଷଣ କରୁଥିଲେ ଆମ ବାପା। ତା ପର ମୁହୂର୍ତ୍ତରେ ସେ ଯିବା ବେଳକୁ କୋଭିଡ଼ ସମୟ ଭିତରେ ସେତିକିବେଳେ କିଛି ଦିନ ପରେ କୋଭିଡ଼ ତାଙ୍କୁ ଆକ୍ରାନ୍ତ କଲା। କୋଭିଡ଼ ଆକ୍ରାନ୍ତ କଲା ପରେ ଡାୟାଲିସିସ୍ ଲୋକ, ସେଥିପାଇଁ 2020-21 ମସିହା କେସ୍ରେ 10/10/2021 ମସିହାରେ ତାଙ୍କର ଡେଥ୍ ହେଇଗଲା। ଡେଥ୍ ହେବା ପରେ ଆମେମାନେ ସବୁ ଆସିକିରି ବହୁତ ଧାରଣା ଦେଲୁ। ପିଏମ୍ଜି, ଲୋୟର ପିଏମ୍ଜିରେ ଧାରଣା ଦେଇଛୁ। ସେଠି ଆମେ ବହୁ 30 ଦିନ ହେବ ଆମେ ରାତି ଅନିଦ୍ରା, ଶୀତ କାକର ଖରା ସହିକିରି ଆମେମାନେ ବହୁତ ସମୟ ଏଠି ରାତି ଅନିଦ୍ରା ହେଇ ପଡ଼ିକି ରହିଥିଲୁ। କିନ୍ତୁ ଆମମାନଙ୍କର ସମସ୍ତେ କହିଲେ, ହଉ, ତମର ହେଇଯିବ, ହେଇଯିବ ସମସ୍ତେ କହିଲେ। କିନ୍ତୁ ନେତା ମନ୍ତ୍ରୀଙ୍କ ପାଖକୁ ଆମେ ଯାଇନୁ। ନେତା ମନ୍ତ୍ରୀ ଲିଖିତ ଆକାରରେ ବି ଦେଲେ, କହିଲେ ତମମାନଙ୍କର ହେଇଯିବ। ହେଲା ପରେ ସେମାନେ ଇଲେକ୍ସନ, ନୂଆ ଇଲେକ୍ସନ ପଶିଗଲା। ପଶିଲା ପରେ ସେ ପାଣ୍ଡିଆନ ଯେତେବେଳେ ଥିଲେ, ସେ କହିଲେ ତମମାନଙ୍କର ହେଇଯିବ, ଆମେ ଏଥରିକ ଇଲେକ୍ସନ ଜିତିଲା ପରେ ତମମାନଙ୍କର ସମସ୍ତଙ୍କର ଚାକିରି ହେଇଯିବ। ହେଲା ପରେ ତାପରେ ନୂଆ ମନ୍ତ୍ରୀ ଏମଏଲଏ ଯେଉଁ ଏବେ ଆସିଲେ, ତ ମୁଖ୍ୟମନ୍ତ୍ରୀ ନୂଆ ଯେଉଁ ଆସିଲେ, ସେ ମୁଖ୍ୟମନ୍ତ୍ରୀ କ'ଣ କଲେ? ସେମାନଙ୍କର 1990 ରୁଲ୍ ଅନୁଯାୟୀ, 90 ରୁଲ୍ ଅନୁଯାୟୀ 20 ନିୟମରେ ଚାକିରି ସେମାନଙ୍କୁ ଦେଲେ। 17/2/2020 ମସିହାର ପିଲାଙ୍କୁ ଚାକିରି ଦିଆଗଲା, କିନ୍ତୁ 18/2/20 ଠାରୁ 25 ପର୍ଯ୍ୟନ୍ତ ପିଲାମାନଙ୍କୁ ଚାକିରି ଦିଆଗଲା ନାହିଁ। 5000 ପିଲା ଚାକିରି ପାଇଲେ, କିନ୍ତୁ 500 ପିଲା ଚାକିରି ପାଇଲେନି। କାହିଁ, ସେମାନଙ୍କର କ'ଣ ବାପା ମରିନଥିଲେ? ଏମାନଙ୍କର ବି ବାପା ମରିଥିଲେ। ଏମାନେ ଯେଉଁ ଦୁଃଖ କଷ୍ଟରେ ରହିଥିଲେ, ଆମେମାନେ ବି ତାଙ୍କ ସାଙ୍ଗରେ ଦୁଃଖ କଷ୍ଟରେ ସବୁବେଳେ ସାହାଯ୍ୟ କରିଥିଲୁ। କିନ୍ତୁ ତାଙ୍କ ପାଖରେ ଆମେ ବସିଥିଲୁ, ଖରା କାକର ଶୀତରେ ବି ବସିଥିଲୁ, କିନ୍ତୁ ଆମମାନଙ୍କ ଦୁଃଖ କେହି ବୁଝିଲେନି। କିନ୍ତୁ 25 ପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ କଲେ ଯେ ରିହାବିଲିଟେସନ 25 ପର୍ଯ୍ୟନ୍ତ ନିଆଗଲା। କିନ୍ତୁ 25 ଭିତରେ ଆମର 20 ନିୟମ କୋଉଠୁ ଆସିଲା? ସେ ନୂଆ ନିୟମଟା 90 ରୁଲ୍ ପର୍ଯ୍ୟନ୍ତ ଆମ ଏଇଟା ଲାଗୁ ହେବା କଥା, 25 ପର୍ଯ୍ୟନ୍ତ ନିୟମଟା। କିନ୍ତୁ 20 ନିୟମରେ ଆମକୁ ବଳବର୍ତ୍ତ କରିଦେଲେ। 20 ନିୟମ ଆମେ ପ୍ରତିଥର ଗ୍ରିଭାନ୍ସ ଆସୁଛୁ, ଦେଖା କରୁଛୁ। ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ସାର୍ ବି ଆମକୁ କହିଲେ, ପ୍ରତିଶ୍ରୁତି ଦେଇଛନ୍ତି ଯେ କହିଲେ ହଁ ହେଇଯିବ, ହେଇଯିବ ବୋଲି ପ୍ରତିଥର ଆମେ ଆସୁଛୁ, କିନ୍ତୁ ସାର୍ ଆମକୁ ଦୁଃଖ ବୁଝୁନାହାନ୍ତି। କିନ୍ତୁ ଆମେ ଜାଣିଛୁ ଏତିକି, ବହୁତ ଭଲ ସାର୍ ଆମର ମୁଖ୍ୟମନ୍ତ୍ରୀ, ଜଗନ୍ନାଥଙ୍କ ପରି ସେ ସମସ୍ତଙ୍କର ନ୍ୟାୟ ଦୁଃଖ ବୁଝିଲେ, 5000 ପିଲାଙ୍କର ଦୁଃଖ ବୁଝିଲେ, କିନ୍ତୁ ଆମ 500 ପିଲାଙ୍କ ପାଇଁ ଏତେ ଅବହେଳିତ କାହିଁକି କରୁଛନ୍ତି? ସେଥିପାଇଁ ଆମେ ଏତିକି କହୁଛୁ, ଆପଣଙ୍କ ଆନନ୍ଦ ବଜାରରେ 5000 ପିଲା ଖାଦ୍ୟ ଖାଇଲେ, କିନ୍ତୁ 500 ପିଲାଙ୍କ ପାଇଁ ଖାଦ୍ୟ ନାହିଁ। ଆପଣ ଏତିକି କହୁଛି, ଆପଣ ଗୁହାରି କରନ୍ତୁ। କାହାର ମାର ବେମାର ହେଇଛି, କାହାର ଭାଇର ବେମାର ହେଇଛି। ମୋ ଦୁଃଖ ମୁଁ କହୁଛି, ମୋ ଦୁଃଖରେ ମୋ ଭାଇର ବହୁତ ବଡ଼ ବେମାର ହେଇଛି, କିନ୍ତୁ ମୋ ପରିବାର ଭିତରେ ସମସ୍ତଙ୍କର ବି ଏମିତି ବଡ଼ ବଡ଼ ବେମାର ହେଇଛି। ସେମାନେ ଚଳିବେ କେମିତି? ଆପଣମାନେ କାଲି ସକାଳେ ଆମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଆଜି ଏତେ ଦୁଃଖ ପାଉଛି, ଆପଣ ତାଙ୍କ ଦୁଃଖ ଟିକେ ବୁଝନ୍ତୁ ଆଜ୍ଞା। ଏତିକି କହୁଛି, ଆମେ ତ ବଡ଼ ଚାକିରି କିଛି ମାଗିନୁ, ଆପଣଙ୍କୁ ଗୋଟେ ଗ୍ରୁପ୍ ଡି ଚାକିରି ମାଗିଛୁ, ଆମେ ତ ଆଉ କିଛି ବଡ଼ ଚାକିରି ମାଗିନୁ। ଏତିକି କହୁଛି, ମୋହନ ସରକାର ସାର୍, ଆପଣ ଆମ ଦୁଃଖ ବୁଝନ୍ତୁ, ସମସ୍ତଙ୍କୁ ଏତିକି ଦୁଃଖର ଦୟାରେ ପାରି କରନ୍ତୁ ଆଜ୍ଞା। ଏତିକି କହି ମୁଁ ଧନ୍ୟବାଦ।
ନିକଟ ଜଣେ ପିଲା ଏମିତି ଚାକିରି ମାଗି ମାଗି ଚାକିରି ପାଇଲାନି, ଆତ୍ମହତ୍ୟା କରିଦେଲା।
ଆଜ୍ଞା ଦେଖନ୍ତୁ, ସେ ଚାକିରି ମାଗି ମାଗି ବିଗତ 19 ମସିହାରେ ସେ ଚାକିରି କରିଥିଲା। ଯେଉଁ ପିଲାଟି ମଲା, ସେ 19 ମସିହାରେ ତାର ବାପା ଡେଥ୍ କରିଥିଲେ। ସେ କିନ୍ତୁ ଏମିତି ଗ୍ରିଭାନ୍ସ ଦୌଡ଼ିଥିଲା, ଆମ ପାଖରେ ବସିଥିଲା, ସବୁ କରିଥିଲା। କିନ୍ତୁ ଆମ ତାର ଦୁର୍ଭାଗ୍ୟ, ତା ପରିବାର ଅସନ୍ତୁଷ୍ଟ ହେଲା, ସେ ପରିବାର ପୋଷି ପାରିଲାନି, କୌଣସି କାର୍ଯ୍ୟ ବି କରିପାରିଲା ନାହିଁ। ସେଥିପାଇଁ ସେ ଡେଥ୍ କରିଗଲା। କିନ୍ତୁ ନିଜେ ପେଟ୍ରୋଲ ଢାଳିକି ନିଜେ ନିଜ ଭିତରେ ସେ ମୃତ୍ୟୁବରଣ କଲା। ଏତିକି ଯଦି ସରକାର ସେଇ ଜିନିଷଟାକୁ ବୁଝିକିରି ସମସ୍ତଙ୍କୁ ରିହାବିଲିଟେସନରେ ଚାକିରି ଦେଇ ଦିଅନ୍ତେ, କୌଣସି ପିଲା ବି ତାଙ୍କ ପରିବାର ପୋଷଣ ଭରଣ ପୋଷଣ ପାଇଁ ଅସୁବିଧାରେ ପଡ଼ନ୍ତା ନାହିଁ। ଏମିତି ବି ପିଲା କାର୍ଯ୍ୟ କରନ୍ତି ନାହିଁ ଯେ କି ଆଜି ସକାଳେ ଆଉ ଯେତିକି ପିଲା ଅଛନ୍ତି, ତାଙ୍କ ପରିବାର ବି ଏ ଦୁଃଖଦ ଜୀବନ ଦେଖିବାକୁ ପଡ଼ନ୍ତା ନାହିଁ। ଏତିକି ସରକାରଙ୍କ ପାଖରେ ବିନୀତ ଅନୁରୋଧ।